କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ି ଶିଳ୍ପାଞ୍ଚଳର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବର୍ଷା ସାହିତ୍ୟ ସଂସଦର ବାର୍ଷିକ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଛି। ଉକ୍ତ ସମାରୋହ କାର୍ଯ୍ୟକ୍ରମରେ ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ରବି ଶଙ୍କର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନାଲକୋର ମାନବ ସମ୍ବଳ ବିଭାଗର ସମୂହ ମହାପ୍ରବନ୍ଧକ ମଣିପ୍ରସାଦ ସାମଲ ଯୋଗ ଦେଇଥିଲେ। ସେହିପରି ସ୍ତମ୍ଭକାର, ନାଟ୍ୟକାର ତଥା ସମାଜସେବୀ ବଦ୍ରି ମିଶ୍ର ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ପ୍ରାବନ୍ଧିକ ଚନ୍ଦ୍ରଶେଖର ହୋତା ବକ୍ତା ଭାବରେ ଯୋଗ ଦେଇଥିଲେ। ଧର୍ମ, ସାହିତ୍ୟ ଓ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଓଡ଼ିଆ ସାହିତ୍ୟ ପୁରାତନରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ଏହି ଭାବଧାରାକୁ ବଜାୟ ରଖି ଆଗକୁ ବଢ଼ିଛି। ତେବେ ଆମେ କେତେ ଭାଷା ଜ୍ଞାନ ଅର୍ଜନ କଲେ ମଧ୍ୟ ନିଜ ମାତୃଭାଷାକୁ ନେଇ ହିଁ ଉନ୍ନତି କରିପାରିବା ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଦାମନଯୋଡ଼ିରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।